ବନ୍ଧୁଗଣ, ହୋମ୍ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ନିମକି। ଏଥିପାଇଁ ମୁଁ ନେଇଛି ମଇଦା, ଏଥିରେ ପକାଇବା ଜୁଆଣି, କଳା ଜିରା, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ, ଏଥିରେ ଆଡ଼୍ କରିବୁ କିଛି ଘିଅ। ସବୁକୁ ଭଲ ଭାବେ ମିକ୍ସ କରିବି। ଖାସ୍ତା ହେବ ଭଲ ଭାବରେ ମିଶାଇଲେ ଟିକେ। ସବୁକୁ ଭଲ ଭାବେ ମିଶାଇବାକୁ ହେବ। ଭଲ ଭାବରେ ମିକ୍ସ ହୋଇଗଲାଣି, ଦେଖନ୍ତୁ। ଏଥର ପାଣି ଦେଇ ଚକଟିବା। ଅଳ୍ପ ଅଳ୍ପ ପାଣି ଢାଳିବା, ଚକଟିବା। ଦେଖନ୍ତୁ, ବର୍ତ୍ତମାନ do ready ହୋଇଗଲାଣି। ବର୍ତ୍ତମାନ ଏହାକୁ 15 ମିନିଟ୍ ପାଇଁ ରେଷ୍ଟ ଦେବା। ବର୍ତ୍ତମାନ 15 ମିନିଟ୍ ହୋଇଗଲାଣି, ଦେଖିବା। ଦେଖନ୍ତୁ, do ଆମର ଭଲ ଭାବରେ ନରମ ହୋଇଗଲାଣି। ଏହାକୁ ଆମେ ଦୁଇ ଭାଗ କରିଦେବା। ବର୍ତ୍ତମାନ ଆମେ ବେଲଣା ପେଡ଼ି ନେବା। ଏଥିରେ କିଛି ତେଲ ଲଗାଇବା। ବେଲଣା ପେଡ଼ି ଚାରିପଟ ତେଲ ଲଗାଇଦେବା। ଡୋକୁ ରଖିବା, ପୁରା ପତଳା କରି ବେଲିବା ଚାରିପଟକୁ। ଦେଖନ୍ତୁ, ଏହାକୁ ଭଲ ଭାବରେ ବେଲଣା ପେଡ଼ିରେ ବେଲି ଦେଲି। ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ ଗୋଟେ ସାଇଡ଼ରୁ ଫୋଲ୍ଡ କରିବା। ଛୋଟ ଛୋଟ ପିସେସରେ କାଟିବା।
ଏହାକୁ ଛୋଟ ଛୋଟ ପିସେସରେ କାଟିଲା ପରେ ଆଙ୍ଗୁଠି ସାହାଯ୍ୟରେ ଏଗୁଡ଼ିକୁ ଏମିତି ଦବେଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ସବୁ ନିମକି ଗୁଡ଼ିକ ବେଲିବା। ପୁରା ପତଳା ଭାବରେ ବେଲିବା। ଦେଖନ୍ତୁ, ଇଏ ବି ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମର ନିମିକି ବେଲା ଶେଷ ହୋଇଗଲାଣି। ବର୍ତ୍ତମାନ କଡ଼େଇ ବସେଇ ତେଲ ଗରମ କରିବା। ବର୍ତ୍ତମାନ ଆମର ତେଲ ଗରମ ହୋଇଗଲାଣି। ହାଲକା ଆଞ୍ଚରେ ଆମେ ନିମକି ଗୁଡ଼ିକ ଛାଣିବା। ଦେଖନ୍ତୁ, ନିମକିର ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ବର୍ତ୍ତମାନ ଓଲଟେଇ ଦେବା। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ବର୍ତ୍ତମାନ ଆମର ନିମକି ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ତେଲରୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି।
ବର୍ତ୍ତମାନ ଦେଖନ୍ତୁ, ଆମର ନିମକି ପ୍ରସ୍ତୁତ ହୋଇଗଲାଣି। କେତେ କ୍ରିସ୍ପି ହେଇଛି, ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ କ୍ରିସ୍ପି।